ମୁରୁଣା ମାର୍କେଟ। ଆମ ନାତୁଣୀ ଯାଉଥିଲା ସ୍କୁଲକୁ, ସ୍କୁଲରୁ ଆଉ ଘର ଛୁଆ ଫେରିଲେନି। ଆମେ ଦୁନିଆ ଆଡ଼େ ଖୋଜାଖୋଜି କରିଲୁ, ଖୋଜିଲା ବେଳେ ଆମେ କେଉଁଠି ମିଳିଲାନି। ଥାନାବାଲା ଖୋଜାଖୋଜି କରିସାରିଲା ପରେ ଆମେ ଥାନାରେ ଯାଇକି ରେଫାର ପକେଇଲୁ। ଥାନାବାଲା କହିଲେ ହେଉଛି ତମେ ଖୋଜ। ଆମେ ଖୋଜି କେଉଁଠି ଡାଟା ଦେମୁ, ଆମେ ଆଉ କେଉଁଠି ପାଇଲୁନି। ପାଇଲୁନି ବେଳେ ଥାନାବାଲା କହିଲେ ଯେ ତମେ ଚାଲ ଆମ ସାଙ୍ଗରେ, ଆମେ ଖୋଜିବା। କିନ୍ତୁ ଥାନାବାଲା ଚାରିଆଡ଼େ ଖୋଜାଖୋଜି କଲେ ଆମ ସାଙ୍ଗରେ, କିନ୍ତୁ କୌଣସି ରିପୋର୍ଟ ଆମେ ପାଇଲୁନୁ, କୌଣସି ରିପୋର୍ଟ ଆମକୁ ମିଳିଲାନି। ତେଣୁକରି ଥାନାର ଆଉ ବୁଝାମଣା କିଛି କଲେନି, ଥାନାର ଆଉ ବୁଝାମଣା କିଛି କଲେନି। ଥାନାବାଲା ଚୁପଚାପ ବସିଗଲେ। ଚୁପଚାପ ବସିଲା ପରେ ଆମେ ଆଉ କ'ଣ ରିଆକ୍ସନ୍?
କେତେ ଦିନ ହେଲାଣି ତମ ନାତୁଣୀ ନିଖୋଜ ହେଲାଣି?
ଆଜି 4 ମାସ ହେଇଗଲାଣି, 4 ମାସ ହେଇଗଲାଣି। 4 ମାସ ଭିତରେ ଏପର୍ଯ୍ୟନ୍ତ ଆମର ପାଖରେ କିଛି ଖବର ଆସୁନି, ଖବର ଆସୁନି।
ଆଉ ବର୍ତ୍ତମାନ ପୋଲିସ କ'ଣ କହୁଛି?
ପୁଲିସ ବାଲା କହିଲେ ଯେ ତମେ ଖୋଜ, ତମେ ଖୋଜିକି ତମକୁ ଆମକୁ ଡାଟା ଦିଅ। ଆମେ କେଉଁଠି ପାଇମୁ ଯେ ଡାଟା ଆମେ ଏତେ ଦମୁ, କେଉଁଠୁ ଆଣିକି କେଉଁଠୁ ଡାଟା ପାଇମୁ?
କେମିତି କ'ଣ ନିଖୋଜ ହେଇଗଲା ଆପଣ ନାତୁଣୀ?
ଆଉ ଏମିତି କ'ଣ ନିଖୋଜ ହେଇଗଲେ ଯେ କେଉଁଠି ଛୁଆଟା ମିଳୁନାହିଁ। ଥାନାବାଲା ଆମକୁ କିଛି ରିପୋର୍ଟ ଦେଉନାହିଁ। ଥାନାବାଲା ତ ସବୁବେଳେ ଥାନାକୁ ଯାଉଛି।
ଆଉ କେମିତି ନିଖୋଜ ହେଇଗଲା ଆପଣ ଝିଅ ନାତୁଣୀ?
ନାତୁଣୀ ନିଖୋଜ ହେଲେ ଆଉ କୁଆଡ଼େ ଫେରାର ହେଇଗଲେ ଆମେ କେମିତି ଏଟା ଜାଣିବୁ?
ଆଉ କେମିତି ମାନେ କେହି ନେଇଯାଇଛନ୍ତି ନା?
ନା, ଆମେ ଗୋଟେ ଯୁବକ ସନ୍ଦେହ କରୁଥିନୁ, କିନ୍ତୁ ସେ ତ ସେଟାର ତ ଡାଟା ତ ଆମେ କିଛି ପାଉନୁ, ଡାଟା କିଛି ମିଳୁନି।
ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଆମ ନାତୁଣୀଟାକୁ ଆମେ ଯେମିତି ହେଲେ କେଉଁଠି ଟିକେ ଖବର ମିଳୁ କିମ୍ବା କେଉଁଠି ଯାଇଛି ଆମ ଥାନାବାଲା ଖୋଜି ଆଣିକି ଦିଅନ୍ତୁ।